ଭୋଟ ପାଇଁ ଲଢ଼େଇ ତ ଦୂରର କଥା, କେବେ ସେ ରାଜନୀତି କରିନାହାନ୍ତି, କିନ୍ତୁ ତାଙ୍କୁ ଏ ଦେଶ 11ତମ ରାଷ୍ଟ୍ରପତି କରିଦେଇଥିଲା। ସେ ହେଲେ ଛାତ୍ରଛାତ୍ରୀଙ୍କ ଆଇକନ୍, ଚର୍ଚ୍ଚିତ ବୈଜ୍ଞାନିକ ଏବଂ ସଫଳ ରାଷ୍ଟ୍ରପତି ଡକ୍ଟର APJ Abdul Kalam. October 15 ତାଙ୍କର ଜନ୍ମତିଥି, ଆଉ ତମାମ ଜୀବନ ବିଶ୍ୱବ୍ୟାପୀ ଛାତ୍ର ସମାଜକୁ ସଶକ୍ତ କରିଥିବାରୁ ତାଙ୍କ ଜୟନ୍ତୀ ତାରିଖ ହେଉଛି ବିଶ୍ୱ ଛାତ୍ର ଦିବସ। ଇଚ୍ଛା, ବିଶ୍ୱାସ ଏବଂ ଅପେକ୍ଷାକୁ ବୁଝିବା ସହ କ୍ଷମତା ହାସଲ କରିବା। ଜୀବନରେ ସଫଳ ହେବାକୁ ହେଲେ ଏବଂ ପରିଣାମ ପାଇବାକୁ ହେଲେ ଏହା ହେଉଛି ତିନି ଶକ୍ତିଶାଳୀ ଶକ୍ତି। ଆଉ ଏମିତି କଥା ହିଁ ଯିଏ କହିପାରନ୍ତି, ସେ ହେଲେ APJ Abdul Kalam, ଛାତ୍ରଛାତ୍ରୀଙ୍କ ଆଇକନ୍, ଚର୍ଚ୍ଚିତ ବୈଜ୍ଞାନିକ ଏବଂ ଭାରତର ସଫଳ ରାଷ୍ଟ୍ରପତି। ଅକ୍ଟୋବର 15 ତାଙ୍କର ଶୁଭ ଜନ୍ମତିଥି। ତେଣୁ ଜାତିସଂଘ ଅନୁମୋଦନରେ ଏଇ ଦିନ ଏବେ ବିଶ୍ୱ ଛାତ୍ର ଦିବସ। ସେଥିପାଇଁ ତ 2002ରେ ଯେତେବେଳେ ସେ ରାଷ୍ଟ୍ରପତି ହେଲେ, ସେତେବେଳେ ଉଭୟ ବିରୋଧୀ ଏବଂ ସରକାରଙ୍କର ତାଙ୍କ ପ୍ରତି ସମର୍ଥନ ଥିଲା। 2015ରେ IIM ଶିଲଂରେ ଏକ କାର୍ଯ୍ୟକ୍ରମରେ କାର୍ଡିଆକ୍ ଆରେଷ୍ଟରେ ଚାଲିଯାଇଥିଲେ ପଦ୍ମଭୂଷଣ, ପଦ୍ମବିଭୂଷଣ, ଭାରତ ରତ୍ନ, ମିସାଇଲ୍ ମ୍ୟାନ୍ ଅବଦୁଲ କଲାମ। ଇମାନଦାରୀର ମାଇଲଷ୍ଟୋନ୍ ସେ ସୃଷ୍ଟି କରିଯାଇଛନ୍ତି। ଯେତେବେଳେ କଲାମକୁ ଅଟଳ ବିହାରୀ ବାଜପେୟୀଙ୍କ ସହ ଭେଟ କରାଇଥିଲେ ଇନ୍ଦିରା ଗାନ୍ଧୀ, ସେତେବେଳେ ତାଙ୍କୁ ଛାତିରେ ଚାପି ଧରିଥିଲେ ବାଜପେୟୀ। ଆଉ ବାଜପେୟୀ ଯେତେବେଳେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ, ମନ୍ତ୍ରିମଣ୍ଡଳରେ ଭାଗ ନେବାକୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ବିନମ୍ରତା ସହକାରେ ମନା କରିଦେଇଥିଲେ କଲାମ ସାହେବ। ଯେତେବେଳେ ରାଷ୍ଟ୍ରପତି ଥିଲେ କଲାମ, ସେତେବେଳେ ତାଙ୍କ ପରିବାରର ପ୍ରାୟ 52 ଜଣଙ୍କୁ ରାଷ୍ଟ୍ରପତି ଭବନ ଡକାଯାଇଥିଲା। ଏମାନେ 8 ଦିନ ରହିଥିଲେ। ସେଥିପାଇଁ ରାଷ୍ଟ୍ରପତି ଭବନରେ ତାଙ୍କ ପରିବାର ରହିବା ବାବଦ ଖର୍ଚ୍ଚ ମଧ୍ୟ କଲାମ ସାହେବ ପୈଠ କରିଥିଲେ ବୋଲି ଏକ ଇଣ୍ଟରଭ୍ୟୁରେ କହିଛନ୍ତି କଲାମଙ୍କ ସଚିବ ଥିବା PM Nair. ଏମିତିକି କୌଣସି ଅତିଥି ଆସିଲେ ଚା ବାବଦରେ ହେଉଥିବା ଖର୍ଚ୍ଚ ସେ ପୈଠ କରୁଥିଲେ। ତାଙ୍କ ରାଷ୍ଟ୍ରପତିତ୍ୱ କାଳରେ ଚା ବାବଦକୁ ଖର୍ଚ୍ଚ 3,52,000 ଟଙ୍କା ଦେଇଥିଲେ କଲାମ ସାହେବ। ଜ୍ଞାନ, ବିନମ୍ରତା, ସରଳତା ଏହା ତାଙ୍କର ବଡ଼ ଗୁଣ। ସେଥିପାଇଁ ସେ ମହାନ। ଏମିତିରେ କ'ଣ କେହି ଅବଦୁଲ କଲାମ ହୋଇପାରିବେ? ଆଉ ଅକ୍ଟୋବର 15 ଯେତେବେଳେ ତାଙ୍କ ଜୟନ୍ତୀ, ସେତେବେଳେ ଗୁଗଲ ଟ୍ରେଣ୍ଡରେ ଲୋକେ ଖୋଜୁଛନ୍ତି Abdul Kalam missile man, missile man birthday. Bureau report, News 7। ସତରେ APJ Abdul କଲାମକୁ ନେଇ ଯେତେ କହିଲେ ସରିବନି। ବିରଳ ବ୍ୟକ୍ତିତ୍ୱଙ୍କ କ୍ଷେତ୍ରରେ ଏମିତି ହିଁ ଘଟେ।